କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜାର ଦଧିବାମନପୁର ପାର୍ବତୀ ବିଦ୍ୟାଳୟରେ 1999 ମସିହା ମହାବାତ୍ୟା ପରେ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛି। ଏହିଭଳି ଅଭିଯୋଗ 42 ମଣ୍ଡଳ ବିଜେପି ସଭାପତି ପୀୟୂଷ ପରିଡ଼ା କରିବା ସହିତ ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିବା ସହିତ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ରଖିଛନ୍ତି। କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ପୀୟୂଷ ପରିଡ଼ା, 42 ମୌଜା ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି। ଆକ୍ଚୁଆଲି ଆମର 42 ମୌଜା ଗୋଟେ ଦ୍ୱୀପାଞ୍ଚଳ। ବନ୍ୟା ବାତ୍ୟା ଆମର ଦ୍ୱାରା ଆମର ବୟାଳିଶବାସୀ ବହୁତ କ୍ଷତିଗ୍ରସ୍ତ ହୁଅନ୍ତି। ତ 1999 ବାତ୍ୟା ପରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ତିଆରି ହେଇଥିଲା, ଯାହାର 30 ଲକ୍ଷ ପାଖାପାଖି ବିଲ୍ଡିଂଟା ହେଇଥିଲା। ଆମେ ଦେଖିଲୁ ଯେ ସେ ବିଲ୍ଡିଂଟାକୁ କେହି ଦୁର୍ବୃତ୍ତ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଏବଂ ତାପରେ ଆମେ ଯେତେବେଳେ ବିଓଙ୍କ ସାଙ୍ଗେ କଥା ହେଲୁ, ବିଓ କହିଲେ ଆମେ ଜାଣିନୁ। ଏବଂ ବିଡ଼ିଓଙ୍କୁ ପଚାରିଲୁ, ବିଡ଼ିଓ କହିଲେ ସେ ବିଷୟରେ ମୋର ଧାରଣା ନାହିଁ। ଆର୍ ଆଣ୍ଡ ବି ପଚାରିଲୁ, ସେ କହିଲେ ଆମେ ଜାଣିନୁ। ତ ଯଦି 30 ଲକ୍ଷର ବିଲ୍ଡିଂଟା ଭାଙ୍ଗି ଦିଆଯାଉଛି ପାର୍ବତୀ ବିଦ୍ୟାପୀଠ ଦଧିବାମନପୁରରେ, ତ 30 ଲକ୍ଷ ଟଙ୍କା ବିଲ୍ଡିଂଟାକୁ ଯଦି ଭାଙ୍ଗି ଦିଆଗଲା, ତାହେଲେ ଏଠି ପ୍ରଶାସନ ଏବଂ ସମ୍ପୂର୍ଣ୍ଣ ପ୍ରଶାସନଙ୍କ ଭୂମିକା ସନ୍ଦେହ ଘରେ ନିଶ୍ଚିତ ଆସିବ। ବୟାଳିଶ ମୌଜାବାସୀଙ୍କର ଦାବି ଅଛି ଯେ ସେଇଟା ତୁରନ୍ତ କଲେକ୍ଟର ଅନୁସନ୍ଧାନ କରନ୍ତୁ, ପ୍ରକୃତ ଦୋଷୀ କିଏ, ସେ ବିଲ୍ଡିଂ କାହିଁକି ଭାଙ୍ଗିଲେ, ଭାଙ୍ଗିବାର କାରଣ କ'ଣ, ଏବଂ ସେଇଟା ଯେଉଁ ଭାଙ୍ଗିଲେ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କଲୁ। ଏବଂ କଲେକ୍ଟର ଯଦି ଆର କିଛି ନ କରନ୍ତି, ଆଗାମୀ ଦିନରେ ସମ୍ପୂର୍ଣ୍ଣ 42 ମୌଜା ବନ୍ଦ କରିବୁ ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏଇଟା ଆମେ ଆଜି ଦାବି ଜଣାଇଛୁ କଲେକ୍ଟର ମହାଶୟଙ୍କୁ।
Subarnash Mohanty, Bharatiya Janata Party general secretary, 42 ମୌଜା। ସଭାପତି ଆମର କହୁଥିଲେ 42 ମୌଜା ଦ୍ୱୀପାଞ୍ଚଳକୁ ଯାହା ସବୁ କରାଯାଇଛି ସେ ସବୁ ସୁରକ୍ଷିତ କେମିତି ରହିବ ସେ ସବୁ ବି ଆମେ ଧ୍ୟାନ ଦେବା ଦରକାର। ଆଜି ଦଧିବାମନପୁର ପଞ୍ଚାୟତ ପାର୍ବତୀ ବିଦ୍ୟାପୀଠରେ ଯେଉଁଭଳିଆ ଆତଙ୍କରାଜ ଚାଲିଛି, ଯେଉଁମାନେ କୁଚକ୍ରୀମାନେ ପ୍ରଶାସନ ସାଙ୍ଗରେ ହାତ ଯୋଡ଼ିକି ଚାଲିଛନ୍ତି, ହାତ ମିଶାଇ ଚାଲିଛନ୍ତି, ସେମାନଙ୍କର ଏ ଯେଉଁ ପ୍ରାଦୁର୍ଭାବ ଆଜି ବଳି ପଡ଼ିଛି ଏ ବାତ୍ୟା ଆଶ୍ରୟସ୍ଥଳ। ସେମାନଙ୍କର ଏ ଯେଉଁ କୁଚକ୍ରୀରେ ପବ୍ଲିକ୍ ଆଜି ଯେଉଁ ଭଳିଆ ସର୍ବଶାନ୍ତ ହୋଇଛନ୍ତି, ସେ ବାବଦରେ ଆମେ ସ୍ୱର ଉତ୍ତୋଳନ କରିଛୁ ଆମର କଲେକ୍ଟର ମହାଶୟଙ୍କ ପାଖରେ। ଆପଣ ଏକଥା ବି ଜାଣି ରଖନ୍ତୁ, ସେଠି ମୁଁ ନିଜେ ମୋର ମିସେସ୍ ପ୍ରତିନିଧି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଥିଲେ ଇତିଶ୍ରୀ ମହାନ୍ତି। ଆଜି ଏ କଥାକୁ ଆମେ ଟିକେ ହେଲେ ବି ପଛେଇବୁନି, ଲୋକଙ୍କ ସହିତ ଆମେ ଅଛୁ ଯେ ପାର୍ବତୀ ବିଦ୍ୟାପୀଠର କିଭଳି ଭାବରେ ଦୁର୍ବୃତ୍ତ ଭାଙ୍ଗିଛନ୍ତି ତାର ଆମକୁ କଲେକ୍ଟର ମହାଶୟ ଯଦି ଜବାବ ନ ଦିଅନ୍ତି, ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ।